ବର୍ତ୍ତମାନ କଂଗ୍ରେସ କେନ୍ଦ୍ରୀୟ ନେତା ମଧ୍ୟ ରାହୁଲଜୀ, ଖଡ଼ଗେଜୀ ଆଉ କେସି ବେଣୁଗୋପାଳଜୀ ଓଡ଼ିଶାରେ ବହୁତ ବଡ଼ ସମ୍ଭାବନା ଦେଖୁଛନ୍ତି। ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବେ ଗୋଟେ ସଂଗଠନ ମଜବୁତ ହେଉଛି। ଆଉ ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, ନୂଆପଡ଼ାରେ ମଧ୍ୟ ଗୋଟେ ଇଲେକ୍ସନ୍ ହେଲା ପରେ ବା ନିର୍ବାଚନ ହେଲା ପରେ ଆମେ ତୃତୀୟ ଥିଲୁ, ଦ୍ୱିତୀୟ ସ୍ଥାନକୁ ବର୍ତ୍ତମାନ ଉତ୍ତୀର୍ଣ୍ଣ ହେଲୁଣି। ତେଣୁ ବର୍ତ୍ତମାନ ପରେ ସମସ୍ତ ନେତାଙ୍କୁ ମୁଁ ନିବେଦନ କରିବି ଯେ ଆମେ ସମସ୍ତେ ଏକ ହେବା ଆଉ ଓଡ଼ିଶାବାସୀ ମଧ୍ୟ ଓଡ଼ିଶା ବର୍ତ୍ତମାନ ସଂଗଠନକୁ କେମିତି ଓଡ଼ିଶା କଂଗ୍ରେସ ମଧ୍ୟ ଲୋକମାନେ ଟିକେ ଆଶୀର୍ବାଦ କଲେଣି, ବର୍ତ୍ତମାନ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେଣି। ତେଣୁ କେନ୍ଦ୍ରୀୟ ଦଳ ମଧ୍ୟ, କେନ୍ଦ୍ରୀୟ ନେତା ମଧ୍ୟ ଆମ ଓଡ଼ିଶା ପ୍ରତି ବହୁତ ବଡ଼ ସମ୍ଭାବନା ଅଛି, ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଓଡ଼ିଶାର ସମସ୍ତ ନେତାଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଏକ ହେବା, କଂଗ୍ରେସକୁ ମଜବୁତ କରିବା। ସଂଗଠନ ମଧ୍ୟ ମଜବୁତ ହେବାକୁ ଯାଉଛି। ଆଗାମୀ ଦିନରେ ଆପସରେ ନ ଲଢ଼ିକରି ବର୍ତ୍ତମାନ କଂଗ୍ରେସକୁ ବଞ୍ଚାଇବା, କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି, ସମସ୍ତଙ୍କ ନେତାଙ୍କର ଶ୍ରେୟ ଅଛି। ସମସ୍ତେ ଆଗେ କଂଗ୍ରେସକୁ ମଜବୁତ କରିବା ପାଇଁ ଆଗେଇ ଆସନ୍ତୁ। କଂଗ୍ରେସକୁ କୌଣସି ପ୍ରକାର ସ୍ଥିତିରେ ବର୍ତ୍ତମାନ କଂଗ୍ରେସକୁ ଆମେ ନଷ୍ଟ କରିବାକୁ ହେବ ନାହିଁ। ଆମେ ସମସ୍ତେ କଂଗ୍ରେସ ମଧ୍ୟ ଲୋକ, ଓଡ଼ିଶାବାସୀ ମଧ୍ୟ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସ ନିଶ୍ଚିତ ଭାବେ ଭବିଷ୍ୟତର ଗୋଟେ ବିକଳ୍ପ ହେବ। ଏଇ ସମ୍ଭାବନା, ଏଇ ଆଶା, ଏଇ ବିଶ୍ୱାସକୁ ନେଇକି ମୁଁ ସମସ୍ତ ନିବେଦନ କରିବି, ଆପଣ ଆମେ ସମସ୍ତେ ଏକ ହେବା। 29ରେ କଂଗ୍ରେସ ନିଶ୍ଚୟ ଓଡ଼ିଶାରେ ଲୋକଙ୍କର ଆଶୀର୍ବାଦରେ ଗୋଟେ ସରକାର ଗଠନ କରିବା ସକ୍ଷମ ହୋଇପାରିବ।
କିନ୍ତୁ ସଭାପତିଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବାରମ୍ବାର ଇଏ ନୂଆପଡ଼ା ଉପନିର୍ବାଚନ।
ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଭିତରେ ମୁଁ ଯିବି ନାହିଁ, କିନ୍ତୁ ସଭାପତି ଆଉ ପିସି ସଭାପତି ଆସିଲା ପରେ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ କ୍ରିୟାଶୀଳ।